ପ୍ରଥମେ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଭାରତବର୍ଷକୁ ଧନ୍ୟବାଦ ଦେବି। ଆମର ହକିରେ ବ୍ରୋଞ୍ଜ ପାଇଛେ। ଇଣ୍ଡିଆ ପର୍ଯ୍ୟନ୍ତ 5ଟା ପାଇଲାଣି, ଗୋଟେ ସିଲଭର, 4ଟା ବ୍ରୋଞ୍ଜ ଆମେ ପାଇଛେ, 2ଟା ସିଲଭର। ହଁ, କାଲି ଇଏ ରବି କୁମାର ପାଇଛି। କିନ୍ତୁ ଆମ ମହିଳା ହକି ବଢ଼ିଆ ଫାଇଟ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ ଅନୁରୋଧ, ପ୍ରଥମେ ହକି ଉତ୍ସାହିତ କରିବା ପାଇଁ ପଦାକୁ ବାହାରିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସୁନ୍ଦରଗଡ଼ ହେଉଛି ହକିର ଦୁର୍ଗ। ମୁଁ କ୍ରୀଡ଼ା ମନ୍ତ୍ରୀ ଥାଏ, ନିର୍ଦ୍ଦେଶ ଦେଲେ ତୁରନ୍ତ ଗୋଟେ ସେଠି ହକି ଷ୍ଟାଡିୟମ କରିଦିଆଗଲା। ପ୍ଲେୟାର ସୃଷ୍ଟି ହେଲେ, ପ୍ଲେୟାରକୁ ଉତ୍ସାହିତ କରାଗଲା, ଜବ୍ ଦିଆଗଲା, ଖାଇବା ପାଇଁ, ଟ୍ରେନିଂ ପାଇଁ କୋଚ୍ ରଖି ଆଜି ଆସିଗଲେ ପରେ ନବୀନ ବାବୁ। ଯୋଉ କଳିଙ୍ଗ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଆମେ କରିଥିଲୁ, ସେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି କରି ଓଡ଼ିଶା ନାଁ, କଳିଙ୍ଗ ଷ୍ଟାଡିୟମ ନାଁକୁ ବିଶ୍ୱରେ ପହଞ୍ଚେଇଲେ, ତାଙ୍କୁ ଧନ୍ୟବାଦ। ଏବଂ ଏ ହକି ଟିମ୍ କି ସ୍ପନ୍ସର କରିଛନ୍ତି ସେ, ଆଉ ଗୋଟେ ବିରାଟ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। କିନ୍ତୁ ନବୀନ ବାବୁ, ପଞ୍ଜାବର 8 ଜଣ ଖେଳୁଆଡ଼ି ଥିଲେ, ସେ 8 କୋଟି ଟଙ୍କା ମାନେ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ସେ ପ୍ଲେୟାରଙ୍କ ପାଇଁ। ଆମର 2 ଜଣ ଥିଲେ, ଆମ 2 ଜଣଙ୍କୁ 2-2 କୋଟି ଟଙ୍କା ମିନିମମ୍ ଦିଅ, ଓଡ଼ିଶାବାସୀ ଆନନ୍ଦିତ ହେବେ, ଭାରତବାସୀ ଆନନ୍ଦିତ ହେବେ। ତାଙ୍କୁ 2-2 କୋଟି ଯଦି ଦିଆଯାଏ। ଏବଂ ଆପଣ ଦେଖିବେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିତ ଦାସ ଯୋଡ଼ିଏ ଓଡ଼ିଆ, ଗର୍ବ ଆମର। 21 ବର୍ଷ ପରେ ଓଡ଼ିଶାର 2 ଜଣ ବ୍ରୋଞ୍ଜ ପଦକ ଧରି ମାଟିରେ ଓହ୍ଲେଇବେ। ଆମେ ଓଡ଼ିଶାବାସୀଙ୍କ ତରଫରୁ, ଭୁବନେଶ୍ୱରବାସୀଙ୍କ ତରଫରୁ ସମର୍ଥନ ଦେବା। ଆମେ ଆସିବା ବିଷୟବସ୍ତୁକୁ। Make in Odisha, maker in Odisha, ପ୍ରହସନ, ଡ୍ରାମା ଏବଂ ପ୍ରତାରଣା, ଧୂଆଁବାଣ, ମିଥ୍ୟା ପ୍ରଚାରରେ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା ବର୍ବାଦ ହେଲା। ଜାନକୀ ବାବୁଙ୍କ ସମୟର 1000 ଦିନ 1000 କୋଟିରେ 1000 ଶିଳ୍ପ। ଆସଙ୍ଗେ ବିଜେଡି ବିଜେପି କୋଉ ଦଳର ଦେଖେଇଦେବି ମୁଁ ତମକୁ। ଘୋଷଣା କଲା କଂଗ୍ରେସ, ଆରମ୍ଭ କଲା ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ଚାଲିଲା ଜୟପୁର, ଚାଲିଲା ଢେଙ୍କାନାଳ, ଚାଲିଲା ଅନୁଗୁଳ, ସାରା ଓଡ଼ିଶା ଯାକ ଖେଦିଗଲା। 1000 ଦିନେ 1000 କୋଟିରେ 1000 ଶିଳ୍ପ। ସେଇ ଜାନକୀ ପଟ୍ଟନାୟକ ସମୟରେ ନାଲକୋ ଆରମ୍ଭ ହେଲା। ସେଇ ଜାନକୀ ପଟ୍ଟନାୟକ ସମୟରେ 11ଟା ସୂତା କଳ, 9ଟା ଚିନି କଳ ଆରମ୍ଭ ହେଲା ଓଡ଼ିଶାରେ। ଲଜ୍ଜା, ଲଜ୍ଜା। ଆପଣ ଦେଖିବେ 21 ବର୍ଷରେ 163ଟା ଏମ୍ୟୁ ହେଇଛି, 163 ଏମ୍ୟୁ ହେଇଛି ନବୀନ ପଟ୍ଟନାୟକ ସମୟରେ। କେତେ ପଇସା ବର୍ବାଦ ହେଇଛି ଆପଣ ଦେଖିବେ। ଯୋଉଟା ହେଲା ଆମର ଜନତା ମଇଦାନରେ ଡକାଗଲା ଆମ୍ବାନୀ, ଆଦାନୀ, ଟାଟା।
କେତେ କାହାକୁ ଡକାଗଲା, 142 ଜଣ ଶିଳ୍ପପତି ଆସିଥିଲେ। ଭୁବନେଶ୍ୱର କମ୍ପିଲା, ହିରୋଇନ ଆଇଲେ। ଯେମିତି ସତିକି ନବୀନ ବାବୁ ତାଙ୍କ ବିଜେଡି ଦଳ ପଇସାରେ କରୁଛନ୍ତି, ଏ ଗରିବ ଜନସାଧାରଣଙ୍କ ପଇସାରେ କି ପବ୍ଲିସିଟି! ଭୁବନେଶ୍ୱର ପଡ଼ିଲା ଉଠିଲା, କି ଆରେଞ୍ଜମେଣ୍ଟ, କି ଲାଇଟିଂ, କି ଷ୍ଟେଜ! କେତେ ହିରୋଇନ ଆଇଲେ, କେତେ ଶିଳ୍ପପତିକି ଆଣିଲେ, କେତେ ପ୍ରକାର ପ୍ରେଜେଣ୍ଟେସନ ଦିଆଗଲା। ଅଏ 163ଟା ଏମଓୟୁ ହେଲା, କେତେଟା ହେଇଛି? ଆଜି 9ଟା ସୂତାକଳ ବନ୍ଦ।